ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ୟା ପୂର୍ବରୁ ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ ଏ ସମସ୍ତ ପ୍ରୟୋଗ ବିଧି ମୁଁ ଆପଣମାନଙ୍କୁ କହିସାରିଛି। ତା ସହିତ ଅନେକ ପ୍ରକାରର ପ୍ରୟୋଗ ବିଧି ମଧ୍ୟ କହିଛି, ଯାହାକି ମାନ୍ତ୍ରିକ, ଯାନ୍ତ୍ରିକ, ତାନ୍ତ୍ରିକ ଏବଂ ଔଷଧପତ୍ର ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଅଲଗା ପ୍ରକାରର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ସ୍ତମ୍ଭନ। ଯେମିତିକି ଆମକୁ ଅନେକ ପ୍ରକାରର ବଶୀକରଣ, ମୋହନ, ଉଚ୍ଚାଟନ, ବିଦ୍ୱେଷଣ ଏସବୁ ଦରକାର ପଡ଼ିଥାଏ, ସେମିତି ଆମକୁ ସ୍ତମ୍ଭନ ବିଦ୍ୟା ମଧ୍ୟ ଦରକାର ପଡ଼ିଥାଏ। ଏହି ସ୍ତମ୍ଭନ ବିଦ୍ୟା ପ୍ରୟୋଗ ଦ୍ୱାରା ଆପଣ ଯାହାକୁ ମଧ୍ୟ ସ୍ତମ୍ଭୀଭୂତ କରିପାରିବେ। ଅର୍ଥାତ୍ ଆପଣ ଏହି ସ୍ତମ୍ଭନ ଯାହା ଉପରେ ପ୍ରୟୋଗ କରିବେ, ସେ ବ୍ୟକ୍ତି ସେହି ସ୍ଥାନରେ ହିଁ ରହିଯିବ। କଦାପି ଇଞ୍ଚେ ମଧ୍ୟ ସେ ଏପଟେ ହେବ ନାହିଁ କି ସେପଟେ ହେବ ନାହିଁ। ଯଦିଚ ଆପଣଙ୍କୁ ଭବିଷ୍ୟତରେ ଏହି ସ୍ତମ୍ଭନ ବିଦ୍ୟା ଦରକାର ପଡ଼େ, ତାହେଲେ ଆପଣ ନିଶ୍ଚୟ ପ୍ରୟୋଗ କରିବେ। ସେଥିପାଇଁ ଏକା ମୁଁ ଆପଣଙ୍କୁ ଏହି ସ୍ତମ୍ଭନ ବିଦ୍ୟା ମଧ୍ୟ କହିଦେଉଛି। ହୁଏତ ଆପଣଙ୍କୁ ଏହି ସ୍ତମ୍ଭନ ବିଦ୍ୟା ଦରକାର ପଡ଼ିନଥାଇପାରେ, କିନ୍ତୁ ଅନ୍ୟ ଜଣକୁ ଏହି ସ୍ତମ୍ଭନ ବିଦ୍ୟା ନିଶ୍ଚୟ ଦରକାର ପଡ଼ିବ। ସର୍ବପ୍ରଥମେ ଜାଣିନେବା ସ୍ତମ୍ଭନ ବିଦ୍ୟା କାହା ଉପରେ ପ୍ରୟୋଗ କରିବା। ଯଦିଚ ଆପଣଙ୍କ ଉପରେ କୌଣସି ବିପଦ ସୃଷ୍ଟି ହୁଏ, ତାହେଲେ ଆପଣ ଏହି ସ୍ତମ୍ଭନ ବିଦ୍ୟା ପ୍ରୟୋଗ କରିବେ ଯାହା ଉପରେ ମଧ୍ୟ, ତାହେଲେ ଆପଣଙ୍କୁ କୌଣସି ପାପ ହେବ ନାହିଁ। ଯଦିଚ ଆପଣ ବିନା ଦୋଷରେ କାହା ଉପରେ ଏହି ସ୍ତମ୍ଭନ ବିଦ୍ୟା ପ୍ରୟୋଗ କରନ୍ତି, ତାହେଲେ ଏହାର ବିପରୀତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଯିଏ ଦୋଷୀ ତାହା ଉପରେ ହିଁ ଆପଣ ଏହି ସ୍ତମ୍ଭନ ବିଦ୍ୟା ପ୍ରୟୋଗ କରନ୍ତୁ। କେବଳ ନିଜର ଆତ୍ମରକ୍ଷା ନିମନ୍ତେ ହିଁ ଏହି ସ୍ତମ୍ଭନ ବିଦ୍ୟା ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କେମିତି ଆପଣମାନେ ଏହି ସ୍ତମ୍ଭନ ବିଦ୍ୟା କାହା ଉପରେ ପ୍ରୟୋଗ କରିବେ, ମୁଁ ଆପଣଙ୍କୁ ବିବରଣୀ ସହିତ ଜଣାଇ ଦେଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଏବେ ବର୍ତ୍ତମାନ ଯେତେ ମଧ୍ୟ ତାବିଜ ଅର୍ଡ଼ର ହେଇଛି କିମ୍ବା ଔଷଧପତ୍ର ଅର୍ଡ଼ର ହେଇଛି, ସେସବୁ ଟିକେ ଲେଟ୍ରେ ଆପଣମାନଙ୍କୁ ପଠାଯାଉଛି, ସେଥିପାଇଁ କ୍ଷମା କରିବେ। କାରଣ ବର୍ତ୍ତମାନ କୌଣସି ଷ୍ଟାମ୍ପ ଲୋକମାନେ ଆସୁନାହାନ୍ତି ଷ୍ଟୁଡ଼ିଓକୁ, ସେଥିପାଇଁ ଏକା ଲେଟ୍ ହେଉଛି। ଆଉ ଅଧିକାଂଶ ଲୋକମାନେ ପେମେଣ୍ଟ କରିଛନ୍ତି ଆଉ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଏସବୁ ପଠାଇଛନ୍ତି, କିନ୍ତୁ ସେସବୁ ଭେରିଫାଏ ମଧ୍ୟ ହେଇପାରିନାହିଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ବୁଧବାର ଗୁରୁବାର ଦିନ ଆପଣ ସମସ୍ତଙ୍କର ପେମେଣ୍ଟ ସବୁ ଭେରିଫାଏ ହେଇଯିବ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଠାଇ ଦିଆଯିବ, ଯାହାର ମେଡ଼ିସିନ ହେଉ କିମ୍ବା ତାବିଜ ହେଉ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଅଧିକାଂଶ ଲୋକମାନେ ମୋତେ ସଣ୍ଡେରେ କଲ୍ କରନ୍ତି, କିନ୍ତୁ ସମସ୍ତଙ୍କ କଲ୍ ରିସିଭ୍ କରିବା ମୋ ପକ୍ଷେ ଅସମ୍ଭବ। ତେଣୁ ଆପଣମାନଙ୍କ ପାଇଁ ଅତି ସହଜ ଉପାୟଟିଏ କହୁଛି। ଆପଣମାନେ ସେଠି ସମସ୍ତ ପ୍ରଶ୍ନ ଲେଖିଦେବେ, ମୁଁ ନେକ୍ସଟ ସଣ୍ଡେରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଦେବି ଭିଡ଼ିଓ ମାଧ୍ୟମରେ। ମୁଁ ଆମର ଚ୍ୟାନେଲର ଲୋଗୋକୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି, ଆପଣ ସେଠି ଏକା ଆପଣଙ୍କର ଯାହା ପ୍ରଶ୍ନ ଲେଖିଦିଅନ୍ତୁ, କିନ୍ତୁ ଭଲ ଭାବେ ଲେଖିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଅଧିକାଂଶ ଲୋକମାନେ ମୋତେ କମେଣ୍ଟ କରନ୍ତି, ଭାଇ ଆପଣ ଏହି ଭିଡ଼ିଓ ପୋଷ୍ଟ କରନ୍ତୁ, ସେହି ଭିଡ଼ିଓ ପୋଷ୍ଟ କରନ୍ତୁ। ଦେଖନ୍ତୁ, ଆମେ ଏହା ପୂର୍ବରୁ ଅନେକ ପ୍ରକାରର ପ୍ରୟୋଗ ବିଧି ପୋଷ୍ଟ କରିଛୁ, ଦୟାକରି ଆପଣ ଚେକ୍ କରନ୍ତୁ। ଆପଣଙ୍କୁ ଯାହା ମଧ୍ୟ ଦରକାର ପଡ଼ିବ, ବଶୀକରଣଠୁ ଆରମ୍ଭ କରିକି ମାରଣ ପର୍ଯ୍ୟନ୍ତ ସେସବୁ ଆମେ ପୋଷ୍ଟ କରିଛୁ। ତ ଏବେ ଚାଲନ୍ତୁ ଜାଣିନେବା ଏହି ସ୍ତମ୍ଭନ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣମାନେ ଭଲ ଭାବେ ଦେଖନ୍ତୁ। ଏହା ହେଉଛି ମନୁଷ୍ୟ ସ୍ତମ୍ଭନ ଯନ୍ତ୍ର। ଏହି ଯନ୍ତ୍ର ପ୍ରୟୋଗ କରିଲେ ଯେକୌଣସି ମନୁଷ୍ୟ ହେଉ କିମ୍ବା ଜୀବଜନ୍ତୁ ହେଉ, ସେସବୁ ସ୍ତମ୍ଭିତ ହୋଇଯିବେ। ସର୍ବପ୍ରଥମେ ଜାଣିନେବା ଏହି ଯନ୍ତ୍ର କେମିତି ଆପଣ ପ୍ରସ୍ତୁତ କରିବେ। ଖଣ୍ଡିଏ ଭୁଜପତ୍ର ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଡାଲିମ୍ବ କାଠି ଗୋଟିଏ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋରୋଚନା। ଗୋରୋଚନାକୁ ହିଁ ଆପଣ ଇଙ୍କ କରିବେ। କେମିତି ଇଙ୍କ କରିବେ? ସେଠି ଆପଣ କ'ଣ କରିବେ, କଳା ଦୁଦୁରା ପତ୍ର ରସ କିଛି ମିଶାଇବେ ଏବଂ ଦୁଇଟା ଯାକକୁ ଘାଣ୍ଟି ଦେବେ। ତାପରେ ଏହି ଯନ୍ତ୍ର ଆପଣ ଆଙ୍କିବେ ଡାଲିମ୍ବ କାଠିରେ। ଏବେ ରହିଲା ଏହାର ଦିଗ ନିର୍ଣ୍ଣୟ। ଦେଖନ୍ତୁ, ଆପଣଙ୍କୁ ଏହି ଯନ୍ତ୍ର ପ୍ରସ୍ତୁତ କରିବା ସମୟରେ ପଶ୍ଚିମ ଦିଗକୁ ମୁଖ କରି ବସିବାକୁ ପଡ଼ିବ। ଯେକୌଣସି ତୃଣ ନିର୍ମିତ ଆସନ ଉପରେ ହିଁ ବସିବେ। ତାପରେ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିକି ଆପଣ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବେ। ଏହି ଯନ୍ତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲା ପରେ ଏହି ଯନ୍ତ୍ରକୁ ଫୋଲ୍ଡ କରିଦେବେ ଏବଂ ନିଜ ଛାତିରେ ଏହି ଯନ୍ତ୍ରକୁ ଲଗାଇବେ ଏବଂ ଶତ୍ରୁର ନାମକୁ ମନେ ମନେ ସ୍ମରଣ କରିବେ ଏବଂ ସେ ବ୍ୟକ୍ତି ସ୍ତମ୍ଭିତ ହେଇଯାଉ ବୋଲି ଏହା ନିଜ ମନରେ କାମନା କରିବେ। ତାପରେ ଆପଣ ଗୋଟିଏ ମନ୍ତ୍ରକୁ ଜପ କରିବେ, ଓମ୍ କାଲି କଙ୍କାଲି ଅମୁକଂ ସ୍ତମ୍ଭୟ ସ୍ୱାହା। ଏହି ମନ୍ତ୍ରର କୌଣସି ସଂଖ୍ୟା ନିର୍ଣ୍ଣୟ ନାହିଁ, ତେଣୁ ଆପଣମାନଙ୍କର ଯେତେ ଇଚ୍ଛା ସେତେ ଜପ କରନ୍ତୁ। ଆପଣଙ୍କ ଜପ ଶେଷ ହେବା ମାତ୍ରକେ ସେହି ବ୍ୟକ୍ତି ସାଙ୍ଗେ ସାଙ୍ଗେ ସ୍ତମ୍ଭିତ ହେଇଯିବ। ତାହାର ବୁଦ୍ଧି ବିବେକ ସମ୍ପୂର୍ଣ୍ଣ ଭାବେ ସେ ସ୍ତମ୍ଭିତ ହେଇଯିବ। କିନ୍ତୁ ଏହା କେବେ ହେଲେ ଆପଣ ମଜାକରେ କାହା ଉପରେ ପ୍ରୟୋଗ କରିବେ ନାହିଁ। କେବଳ ଅଧିକରୁ ଅଧିକ ଦରକାର ହେଲେ ହିଁ ଏହା ପ୍ରୟୋଗ କରନ୍ତୁ, ନଚେତ୍ ବିପରୀତ ଫଳ ମଧ୍ୟ ହୋଇପାରେ।